ବ୍ଲକ ଅନ୍ତର୍ଗତ ପଳିଆବିନ୍ଧା ପଞ୍ଚାୟତରେ ଥିବା ରାମାନୁଜ ବିଦ୍ୟାପୀଠର 1983 ମସିହାର ସିନିୟର ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସକାଳ 10ଟା ବେଳେ ସମସ୍ତ ଛାତ୍ରଛାତ୍ରୀ ରାମାନୁଜ ବିଦ୍ୟାପୀଠ ଯାଇ ବାବା ରାମାନୁଜ ପ୍ରତିମୂର୍ତ୍ତିରେ ପୁଷ୍ପ ଧୂପ ଦେଇ ପୂଜା କରିଥିଲେ। ଦିନ 11ଟା ବେଳେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। କୃପାସିନ୍ଧୁ ଶତପଥୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ବରିଷ୍ଠ କିରାଣୀ ରଞ୍ଜିତ ପ୍ରସାଦ ଦାସ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ସୀତାକାନ୍ତ ଶତପଥୀ, ଆର୍ବିଟଲ ରାଓ, ବ୍ରଜ ଭାଇ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ତ୍ୟାଗ ସମ୍ପର୍କରେ ବୁଝାଇଥିଲେ। ନ୍ୟୁଜ୍ ଓଡ଼ିଆର ରାଜ୍ୟ ସମ୍ପାଦକ ସତ୍ୟବ୍ରତ ନାୟକ ବନ୍ଧୁମାନଙ୍କୁ ପାଇ ଆତ୍ମହରା ହୋଇଯାଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବକୁ ସଫଳ କରିବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଥିଲେ, ସେମାନଙ୍କୁ ଶେଖ ମୁସଲିମ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରତୀ, କନକ, ଚମ୍ପା, ନୀଳିମା, ଭାରତୀ, ସସ୍ମିତା, ବୀଣାପାଣି, ଅଶୋକ, ଇସ୍ତାରା, ରଜତ, ଦୁଷ୍ମନ୍ତ, ପ୍ରମୋଦ, ସୁଦର୍ଶନ, ଅକ୍ଷୟ, ମନୋଜ ଏପରି ବହୁ ବନ୍ଧୁ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ପ୍ରୟାସ କରିଥିଲେ। ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପଳିଆବିନ୍ଧାର 1983 ମସିହାର ସିନିୟର ବ୍ୟାଚ୍ ଛାତ୍ରୀ ମୁଁ ସସ୍ମିତା ଅଟେ। ମୋର ଗୋଟେ ଅନୁଭୂତିରୁ ମୁଁ କହୁଛି ଯେ ଆମ କ୍ଲାସ୍ରେ ଯେତେବେଳେ ସାର୍ମାନେ ପାଠ ପଢ଼ାନ୍ତି, ଆମେ ପାଠ ପଢ଼ୁଥିବା ସମୟରେ ଆମେ ଏତେ ଚଗଲାମି କରୁ, ଏତେ ଚଗଲାମି କରୁ ଯେ ସାଙ୍ଗସାଥି ଭିତରେ ଚୁପ୍ କିନା ଲୁଚିକି ସାର୍ଙ୍କୁ ବାଇପାସ୍ କହିଦେଇ ଚୁପ୍ କିନା ଲୁଚିକି ଆସିକି ବାହାରେ କେଉଁଠି ଆମ୍ବ ତୋଳିବୁ, କେଉଁଠି ସାଙ୍ଗମାନଙ୍କ ସହିତ ନଈ ତୁଠରେ ବୁଲିବୁ। କିନ୍ତୁ ସେଇ ସମୟର ଯେଉଁ ଦୁଷ୍ଟାମି ଆମେ କରିଥିଲୁ, ବର୍ତ୍ତମାନ ପାଇଁ ଆମେ ସେଇଟା ଚିନ୍ତା କରୁଛୁ ଯେ ଆମେ ଯଦି ସେତେବେଳେ ଯେଉଁ ସାର୍ଙ୍କ ପାଖରେ ଆମେ ପାଠ ପଢ଼ୁଥିଲୁ, ଯଦି ଆହୁରି ଧ୍ୟାନ ଦେଇକି ଆମେ ଭଲସେ ପାଠ ପଢ଼ିଥାନ୍ତୁ, ଆଜି କେତେ ବଡ଼ ବଡ଼ ମଣିଷ ହେଇଥାନ୍ତୁ। ସେଇ ଶିକ୍ଷକମାନଙ୍କ ପାଖରେ ପାଠ ପଢ଼ିକି କିଏ ଇଞ୍ଜିନିୟର, କିଏ ଡକ୍ଟର ବି ହେଇଛନ୍ତି। ଆମେ ବି ଆମ ସ୍ଥାନରେ ବି ପହଞ୍ଚିଛୁ। କିନ୍ତୁ ସେଇ ସାର୍ମାନଙ୍କର ମାଡ଼ ଗାଳି ଶୁଣି ଆମେ ଯେଉଁ ଜାଗାରେ ଆଜି ପହଞ୍ଚିଛୁ, ସେଇ ଗୁରୁଜୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କ ପାଇଁ ଆମେ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛୁ। ଶେଷରେ ମୁଁ ଏତିକି କହିବି, ଆମ ସାର୍ମାନେ, ଆମ ଗୁରୁଜୀମାନଙ୍କର ସବୁବେଳେ ତାଙ୍କ ଦେହ ସୁସ୍ଥ ରହୁ, ସେ ବହୁତ ଭଲରେ ଜୀବନଯାପନ କରନ୍ତୁ, ତାଙ୍କ ସାଂସାରିକ ଜୀବନ ବହୁତ ସୁଖମୟ ହେଉ।
ମୋ ନାଁ ଶେଖ ମୁସଲିମ, ରାମାନୁଜ ବିଦ୍ୟାପୀଠର 1983 ମସିହା ସିନିୟର ଗ୍ରୁପର ଛାତ୍ର।
କହିବେ, ଆଜି ଯେଉଁ ବନ୍ଧୁ ମିଳନ ଏବଂ ଗୁରୁ ପୂଜନ ଉତ୍ସବ ହେଲା, ୟା ବିଷୟରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ଦୀର୍ଘ 43 ବର୍ଷ ପରେ ଆମେ ସବୁ ମିଶିଛୁ, ମାନେ ସାଙ୍ଗସାଥି ହେବା ସାଙ୍ଗେ ସାଙ୍ଗେ ଆମେ ଭାଇ ଭଉଣୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ଆମେ ମିଶିକି ଆଜି ଏତେ ଖୁସି ଯେ ଧାରଣା ବାହିରେ। ବହୁତ ଖୁସି, ବହୁତ ଖୁସି। ଆଉ କହିମୁ କ'ଣ ୟା ବିଷୟରେ? କିଛି କହିବାକୁ ଆଉ ଭାଷା ନାହିଁ ଆମ ପାଖରେ ଆଉ। ଧନ୍ୟବାଦ।
ମୁଁ ରାମାନୁଜ ବିଦ୍ୟାପୀଠର 1983 ମସିହା ସିନିୟର ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଏଇ ଯେଉଁ ବନ୍ଧୁ ମିଳନରେ ଆମେ ଯେଉଁ 42 43 ବର୍ଷର ପରେ ସବୁ ଛାତ୍ରଛାତ୍ରୀ ବା ସହପାଠିନୀମାନେ ଏକଜୁଟ ହେଇଛୁ, ସେଇଥିପାଇଁ ସମସ୍ତେ ଆମେ ବହୁତ ଖୁସି ଅଛୁ। ଆଉ ସବୁ ଗୁରୁଜୀ ତ ନାହାନ୍ତି, ତଥାପି ଯେତିକି ଗୁରୁଜୀ ଅଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଗାମୀ ଦିନରେ ଆଉ ପୁଣି ଆଉ କିଛି ଅନ୍ୟ କରିବୁ, ସେଇଟା ଇଚ୍ଛା କରୁଛୁ ଆଉ।
ମୋ ନାଁ ଜୟକୃଷ୍ଣ ନାୟକ। ମୁଁ ଏଇ ରାମାନୁଜ ବିଦ୍ୟାପୀଠର ଜଣେ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ। ଆଜି ଯେଉଁ 4 ଦଶନ୍ଧି ପରେ ଯେଉଁ ପିଲାମାନେ ଏକତ୍ରିତ ହେଇଛନ୍ତି ଏବଂ ଶିକ୍ଷକମାନଙ୍କୁ ବି ଲୋଡ଼ିଛନ୍ତି, ଏଇଟା ବହୁତ ଗୋଟେ ଆନନ୍ଦର କଥା। ଏବଂ ମୁଁ ସେମାନଙ୍କୁ ଗୋଟିଏ ପରାମର୍ଶ ଦେବି, ଯେଉଁ ସମାଜ, ସ୍କୁଲ ହେଉ ବା ପରିବେଶ ହେଉ, ତାଙ୍କୁ ଯେଉଁ ସ୍ତରରେ ଆଣିକି ପହଞ୍ଚେଇଛି, ସେମାନଙ୍କ ପାଇଁ ସେମାନେ କିଛି କରିବା ଉଚିତ। ମୁଁ ଏତିକି ତାଙ୍କ କତିରୁ ଆଶା ରଖୁଛି, ସମାଜ ପାଇଁ ସେ କିଛି କରନ୍ତୁ।